ହାଟ ସମସ୍ତେ କୁହ। ହଁ, ଅମନ କହ, ରାଜମନ କହ। ଆମ ଗାଁ ତୋଟାରେ ବସିଛି ହାଟ। ସମସ୍ତେ କୁହ, ସମସ୍ତଙ୍କ ପାଟି। ଆମ ଗାଁ ଯିବାକୁ ଏଇ ତ ବାଟ, ଆମ ଗାଁ ଯିବାକୁ ଏଇ ତ ବାଟ। ଆଉ ଥରେ।
ବ୍ରହ୍ମପୁର ଆମେ ରହିଛୁ ବର୍ତ୍ତମାନ 31 ନମ୍ବର ୱାର୍ଡ଼ରେ ଏବଂ ଦେଖୁଥିବେ ଗୋଟେ ପିଲାଙ୍କ ଭିତରେ ଗୋଟେ ଉତ୍ସାହ ଦେଖାଦେଇଥିଲା ଏବଂ ପିଲାମାନଙ୍କୁ କିଭଳି ଭାବେ ସ୍ୱାଗତ କରାଯିବ ଏ ନେଇ ଝୋଟି ମୁରୁଜ ପକାଇ ଯାଇ ସେମାନଙ୍କୁ ସ୍ୱାଗତ କରାଯାଇଥିଲା ଗତକାଲିଠାରୁ ଏବଂ ଆଜି ମଧ୍ୟ କରାଯାଇଛି। ଆମେ ଯେତେବେଳେ ଆସି ପହଞ୍ଚିଥିଲୁ ଏଇ ଅଙ୍ଗନବାଡ଼ି କେନ୍ଦ୍ରରେ, ଏଇ ଯେଉଁ ଝୋଟି ଚିତ୍ର ଦେଖିଥିଲୁ, ଆମକୁ କିଛି ଖୁସି ଲାଗିଥିଲା ଏବଂ ଆମେ ଭାବିଥିଲୁ ଯେ ଆଶା କରୁଛୁ ମଧ୍ୟ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଭଳି କରାଯିବା ମଧ୍ୟ ନିହାତି ଆବଶ୍ୟକ। କିନ୍ତୁ ଆମେ ଅଙ୍ଗନବାଡ଼ି କେନ୍ଦ୍ର ଭିତରକୁ ବି ଯିବା, ପିଲାମାନେ କିଭଳି ପାଠ ପଢ଼ୁଛନ୍ତି, କେତେ ଆଗ୍ରହ ରହିଛି ସେ ବିଷୟରେ ଜାଣିବା। କିନ୍ତୁ ଆସିଲା ବେଳେ ଯେଉଁ ଅଭିଭାବକମାନେ ଆସିଥିଲେ ପିଲାମାନଙ୍କୁ ସେମାନଙ୍କୁ ଛାଡ଼ିବା ପାଇଁ,
ନା କିଛି ନାହିଁ, ବହୁତ ଖୁସି ଲାଗୁଛି। 8 ମାସ ପରେ ଖୋଲିଲା ଅଙ୍ଗନବାଡ଼ି ସେଣ୍ଟର। ଘରକୁ ବି ଯାଇ କ୍ଲାସ୍ କରୁଥିଲେ ଅଙ୍ଗନବାଡ଼ି ଦିଦି। ଏବେ ବର୍ତ୍ତମାନ ବହୁତ ଖୁସି ଲାଗୁଛି ଅଙ୍ଗନବାଡ଼ି ଖୋଲିଲା।
ପିଲାମାନଙ୍କୁ ଆକୃଷ୍ଟ ଚେଷ୍ଟା କଲି ଦୀର୍ଘ 8 ମାସ ପରେ, କିନ୍ତୁ ମୁଁ ଯାହା ଦେଖିଲି ଗୋଟେ ବିଚିତ୍ର ବ୍ୟବସ୍ଥା। ସତ ଭାବରେ ପ୍ୟାରେଣ୍ଟସ୍ ମାନେ, ଅଭିଭାବକମାନେ ନିଜ ନିଜ ପିଲାମାନଙ୍କୁ ଡ୍ରେସ୍ ପିନ୍ଧେଇକିରି 8 ମାସ ପରେ ଖୁସିର ସହିତ ଏଠି ଖେଳା ହେଉଛି, ଏଠି ଶିକ୍ଷା ଦିଆହେଉଛି, ଏଠି ପିଲାମାନଙ୍କୁ ବିଭିନ୍ନ ପ୍ରକାର ECC day ମାଧ୍ୟମରେ ଇଭେଣ୍ଟ କରାହେଉଛି, ଆଉ ଅଙ୍ଗନବାଡ଼ି କେନ୍ଦ୍ର ଖାଦ୍ୟ ମଧ୍ୟ ଦିଆହେଉଛି ଏଠି। ସେଥିପାଇଁ ଅଙ୍ଗନବାଡ଼ି କେନ୍ଦ୍ରକୁ ଛାଡ଼ିବା ପାଇଁ ମା' ମାନେ ଯେପରି ଜଗିଥିଲେ।
କିନ୍ତୁ ଆମେ ଭିତରକୁ ଯିବା, ଦେଖିବା ଯେ କିଭଳି ଭାବେ କ୍ଲାସ୍ ଚାଲିଛି, ପିଲାମାନେ କେମିତି ପଢ଼ୁଛନ୍ତି। କ୍ୟାମେରା ପର୍ସନ ଫିନୋଜକୁ ମଧ୍ୟ କହିବି ସେ ଭିତରକୁ ଆସିବେ। ବର୍ତ୍ତମାନ ଆମେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯେତେବେଳେ ଯିବା ତାହେଲେ କେତେ ପିଲା ରହିଛନ୍ତି, କେତେ ପିଲା ଆଜି ଆସିଛନ୍ତି ଆମେ ଦେଖିବା। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଇ ଅଙ୍ଗନବାଡ଼ି କେନ୍ଦ୍ରର ଚିତ୍ର, ପିଲାମାନେ ବର୍ତ୍ତମାନ ପଢ଼ୁଛନ୍ତି। ଆମେ ନିଶ୍ଚୟ ଭାବେ କହିପାରିବା ଯେ ସକାଳୁ ସକାଳୁ ପିଲାମାନେ ଯେଉଁ ଯେମିତି ପୂର୍ବତନ କର୍ପୋରେଟର କହୁଥିଲେ ଯେ ପିଲାମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଆସିଥିଲେ। ଆମେ ପ୍ରଥମେ ଆଚ୍ଛା କ'ଣ କହିବେ, ଯେଉଁ ପିଲାମାନେ ଆଜି ଏତେ କେତେ ଖୁସିରେ ଆସିଛନ୍ତି, କେତେ ପିଲା ଆସିବା କଥା, କେତେ ପିଲା ଆସିଛନ୍ତି?
ମୋର ପିଲା ଷ୍ଟ୍ରେନ୍ଥ 15, 15ରୁ ମୋର ଆଜି 12 ଜଣ ଆସିଛନ୍ତି। ଆଉ ସରକାରଙ୍କର ନିର୍ଦ୍ଦେଶ କ୍ରମେ, ଜିଲ୍ଲାପାଳ ସାର୍ଙ୍କର ଆଦେଶ କ୍ରମେ ଗଲା କାଲି ଆମର କେନ୍ଦ୍ର ଓପେନିଂ ହେଲା। ଆମେ ତା ପୂର୍ବ ଦିନ ଯାଇ
ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ରହିଛି, ନିୟମ କାନୁନ ଏସବୁ
କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ହିଁ ଆମେ ଆଜି ପିଲାମାନଙ୍କୁ କ୍ଲାସ୍କୁ ଡାକିଛୁ। ଆସିବା ପରେ ଆମେ ସାନିଟାଇଜ୍ କରିଥିଲୁ ସବୁ ପିଲାମାନଙ୍କୁ। ଆଉ 6
ଦେଖନ୍ତୁ, ଯେଉଁଭଳି ଭାବେ ସେ କହୁଥିଲେ ଯେ 15 ଜଣ ପିଲାଙ୍କ ମଧ୍ୟରୁ ଆଜି 12 ଜଣ ପିଲା ଆସିଛନ୍ତି। ଆମେ କହିପାରିବା ଯେ ପିଲାମାନେ ମଧ୍ୟ ଯେମିତି ଅପେକ୍ଷା କରି ରହିଥିଲେ ଯେଉଁ କେବେ ଅଙ୍ଗନବାଡ଼ି ଖୋଲା, ଯେଉଁ ଅଭିଭାବକମାନେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବେ ଆଣି ଛାଡ଼ିଥିବା ଯାହା ଆମକୁ ସୂଚନା ଦେଉଥିଲେ।